ଏବର୍ଷ ସ୍ୱାଭାବିକ ହେବ ମୌସୁମୀ ବର୍ଷା, ବାଧା ଦେବନି ଏଲନିନୋ। 23 ରାଜ୍ୟରେ ଭଲ ବର୍ଷା ସମ୍ଭାବନା। ଓଡ଼ିଶା ସମେତ 4 ରାଜ୍ୟରେ ହେବ କମ୍ ବର୍ଷା। ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 4 ମାସରେ ହାରାହାରି ବର୍ଷା ଦେଖିବାକୁ ମିଳିବ। ରାଜସ୍ଥାନ, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଓ ଗୁଜୁରାଟ ଆଦି 23 ରାଜ୍ୟରେ ଭଲ ବର୍ଷିବ। ତେବେ ଓଡ଼ିଶା ସମେତ 4ଟି ରାଜ୍ୟରେ ଜୁଲାଇ ଓ ଅଗଷ୍ଟରେ କମ୍ ବର୍ଷା ହେବ। ଏହାପରେ ମୌସୁମୀ ସ୍ୱାଭାବିକ ରହିବ। ସ୍କାଇମେଟ୍ ପକ୍ଷରୁ ମଙ୍ଗଳବାର ଏଭଳି ପୂର୍ବାନୁମାନ କରାଯାଇଛି। ଏଥର ମୌସୁମୀରେ ଏଲନିନୋ ବାଧକ ସାଜିବ ନାହିଁ। ଏହାର ସ୍ଥାନ ଲା ନିନା ନେବ। ଫଳରେ ଭଲ ବର୍ଷା ପାଇଁ ଏହା ବାଟ ଫିଟାଇବ। ରାଜସ୍ଥାନ, ମଧ୍ୟପ୍ରଦେଶ, ୟୁପି, ଗୁଜୁରାଟ, ମହାରାଷ୍ଟ୍ର, ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଲଦାଖ, ଉତ୍ତରାଖଣ୍ଡ, ଗୋଆ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କର୍ଣ୍ଣାଟକ, କେରଳ, ତାମିଲନାଡୁ, ପୁଡୁଚେରୀ, ଦାଦ୍ରା ଏବଂ ନଗର ହାବେଲି ଓ ଡାମନ ଡିଉ ଲାକ୍ଷାଦ୍ୱୀପରେ ବହୁତ ଭଲ ବର୍ଷା ହେବ। ଆସାମ, ଅରୁଣାଚଳ ପ୍ରଦେଶ, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ତ୍ରିପୁରା ଏବଂ ସିକ୍କିମରେ ଜୁନ୍ ଓ ଜୁଲାଇ ବେଳେ କମ୍ ବର୍ଷା ହେବାର ସମ୍ଭାବନା ରହିଛି। ଏହାପରେ ସ୍ୱାଭାବିକ ବର୍ଷା ହେବ। ସେହିପରି ଓଡ଼ିଶା, ବିହାର, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗରେ ଜୁଲାଇ ଓ ଅଗଷ୍ଟ ମଧ୍ୟରେ କମ୍ ବର୍ଷା ହେବା ଆଶଙ୍କା ରହିଛି। ଏହାପରେ ମୌସୁମୀ ବର୍ଷା ସ୍ୱାଭାବିକ ରହିବ। ଜୁନ୍ରୁ ସେପ୍ଟେମ୍ବର ପର୍ଯ୍ୟନ୍ତ 4 ମାସର ମୌସୁମୀ ଋତୁ ପାଇଁ ହାରାହାରି 868.6 ମିଲିମିଟର ବର୍ଷା ହେବ। ପ୍ରତିବର୍ଷ ପ୍ରାୟ ଜୁନ୍ 1ରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଦେଇ ପ୍ରବେଶ କରିଥାଏ। 4 ମାସ ଧରି ବର୍ଷା ହେବା ପରେ ସେପ୍ଟେମ୍ବର ଶେଷ ବେଳକୁ ରାଜସ୍ଥାନ ଦେଇ ବିଦାୟ ନେଇଥାଏ। 96ରୁ 104% ମଧ୍ୟରେ ବର୍ଷା ହେଲେ ଚାଷ କାର୍ଯ୍ୟ ପାଇଁ ଏହା ଉତ୍ତମ ବିବେଚିତ ହୁଏ। ଦେଶରେ ବର୍ଷସାରା ହେଉଥିବା ମୋଟ ବର୍ଷାର 70% ମୌସୁମୀ ଋତୁରେ ହୋଇଥାଏ। 70ରୁ 80% ଚାଷୀ ଚାଷ କାର୍ଯ୍ୟ ନିମନ୍ତେ ବର୍ଷା ଉପରେ ନିର୍ଭର କରିଥାନ୍ତି। ଏହାର ଅର୍ଥ ମୌସୁମୀ ଖରାପ ରହିଲେ ଏହାର ପ୍ରଭାବ ସିଧାସଳଖ ଚାଷ ଉପରେ ପଡ଼ିବ। ଏହାଦ୍ୱାରା ଦରଦାମ ବୃଦ୍ଧି ସମସ୍ୟା ଦେଖିବାକୁ ମିଳିବ। Bureau report, Prameya news 7 digital.